ଯେତେବେଳେ କାଳିଆଠୁ ରହିବ ଗୋଟେ ଲେଖାଏଁ ଭିଡ଼ିଓ ଯିବ। ଆଉ ଆଜି କ'ଣ ଏତେ ଡେରି? 9ଟା ବାଜିଲାଣି। ହଁ, ଆସିଲେ ନା। ଆମର ଏବେ ରହିବ କାଳିଆ ଭାଇଠୁ ଇଟିଲି। ଚାଲ, ସୁନି ମୁନି ଖାଇବ।
ଆରେ ତାଟି ଆଣିଛି।
20 ଟଙ୍କାର ଇଟିଲି ତରକାରୀ ଦେଇଦେ। ସବୁ ଶେଷ। ଓହୋ ହୋ।
ଇଏ କଣ?
ତରକାରୀ। ଧନ, ପଇସା ଦେଇଦେଲୁ, କାଳିଆ ଭାଇକି ପଇସା ଦେଇଦେ।
ଡେରି ହବ, ଖାଇବା ନା ସାଙ୍ଗେ ସାଙ୍ଗେ ଖାଇବ?
ହଁ, ନାଇଁ, ସାଙ୍ଗେ ସାଙ୍ଗେ।
ପକେଇ ଦିଅ ସବୁ ପିଆଜ ଫିଆଜ।
ପିଆଜ ଦେନା, ଥାଉ, ଖାଲି ଟିକେ ଲୁଣ ପକେଇ ଦେ, ଆଉ ଲଙ୍କା ଫଙ୍କା ଦେନା। ଏ ଟେରୁ, କଣ ନବୁ? ଇଟିଲି? ଚାଲ। ତ ଆମର ଏବେ କାଳିଆ ପାଖରୁ ରହିଯାଇଛି ଇଡଲି ଆଉ ତରକାରୀ। ଏଇଟା ଅଛି ଆଳୁଦମ, ଘୁଗୁନି ସବୁ ମିଶେଇକି ଦେଇଛି। ଏଇଠି ରହିଲା ଇଡଲି। Hey guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଆଜି ହେଉଛି ସଣ୍ଡେ। ଏ ଯେଉଁ ଭିଡ଼ିଓଟା ମୁଁ ଏବେ ଅପଲୋଡ଼ କରିବି, ଭିଡ଼ିଓଟା ମୁଁ ଯେଉଁ ସୁଟ୍ କରୁଛି, ଏଇଟା ହେଉଛି ସଣ୍ଡେର ଭିଡ଼ିଓ। ବର୍ତ୍ତମାନ ସୁନିମୁନର ବ୍ରେକଫାଷ୍ଟ ଟାଇମ୍। ଆପଣମାନେ ଦେଖିଲେ, ଆମର ରହିଲା ଆମ ଗାଁର ଗୋଟେ ସାନ ଭାଇଟା, ସିଏ ହବ କାଳିଆ, ତା ପାଖରୁ ରହିଗଲା ଆମର ଇଡଲିକୁ ତରକାରୀ। ସୁନିମୁନ ଜିଦି କଲା, ମୁଁ ଏଇଟା ଖାଇବି, ଦେଖିଦେଲା ଦୂରରୁ, ତ ସେଇଥିପାଇଁ ଏଇଟା ସୁନିମୁନର ବ୍ରେକଫାଷ୍ଟ ହବ ଇଡଲିଟା। ଆଉ ତରକାରୀଟା ଅଛି, ଆମେ ଖାଇବୁ, କାରଣ ତରକାରୀଟା ସୁନିମୁନକୁ ରାଗ ଲାଗିବ, ସିଏ ଖାଇବନି। ବେସ୍, ଏଇଟା ରହିଲା ଆମର ବ୍ରେକଫାଷ୍ଟ। ଚାଲନ୍ତୁ ଦେଖିବା ତାପରେ ପରେ କ'ଣ ସବୁ କାମ ଚାଲିବ। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖେଇ ଦେଉଛି। ଟନ୍, ଲାଇନ୍ ନାହିଁ ଆଉ ଏବେ ଟିକେ ସକାଳ ହେଇଛି, ତ ସେଇଥିପାଇଁ ଲାଇଟ୍ଟା ଭଲସେ ଆସୁନି, ଟିକେ ଅନ୍ଧାରୁଆ ଦେଖାଯାଉଛି। ତ ଏଇଟା ହେଉଛି ଆମ ଗଛର ଗୋଟେ କଦଳୀ କାନ୍ଦି ପଡ଼ିଥିଲା, ଆଉ ମୁଁ ଉଠିଲା ବେଳକୁ ସକାଳୁ ସକାଳୁ ଏଇଟା କଟା ହେଇକି ଥୁଆ ହେଇଯାଇଛି, ପାଚି ଯାଇଛି ବି କିଛି କଦଳୀ। ଏଇଠି ଦେଖନ୍ତୁ, ୟେଲୋ ୟେଲୋ ଦେଖାଯାଉଛି, ପାଚି ଯାଇଛି। ତ ଏଇପଟ ସାଇଡ୍ ଦେଖନ୍ତୁ, ଏଇଟା ପୁରା ୟେଲୋ ହେଇଯାଇଛି ପାଚିଲା କଦଳୀ। ପାଚିଲା କଦଳୀରୁ ଦିନ ମୋର ଷ୍ଟାର୍ଟ ହେଲା ଆଜି। ପାଚିଲା କଦଳୀ ମୁହଁ ଦେଖିକି ମୋ ଦିନ ଷ୍ଟାର୍ଟ ମୁଁ କରିଛି। ଆଉ ସମୟ ବର୍ତ୍ତମାନ ହେଇଗଲାଣି 9ଟା ପାଖାପାଖି। ଚାଲିଲେ ବାକି ଦିନ ଆଜି ମୋର ଷ୍ଟାର୍ଟ ହେଲା ଏଇଠୁ, ବ୍ଲଗ୍ ବି ଷ୍ଟାର୍ଟ ହେଲା ଏଇଠୁ। ଖାଉଛୁ? କ'ଣ ଖାଉଛୁ?
ଇଟଲି। ସେଉ।
ଇଟଲି ସେଉ ଖାଉଛୁ? କିଏ ଦେଇଛି? କୋଉଠୁ ଆସିଲା?
କାଳିଆଠୁ।
କାଳିଆ ଠାରୁ। ହଉ, ଖା। ତ ସଣ୍ଡେର ଖାଇବା ଦେଖନ୍ତୁ, ମୋର ଭାତ ଅଛି, ରାତିରେ ଟିକେ ତଡ଼କା ହେଇଥିଲା, ତଡ଼କା ବଳିଛି, ତା ସହିତ କାଳିଆର ଯେଉଁ ତରକାରୀ ଆଳୁଦମ ଘୁଗୁନି, ସେଇଟା ଏବେ ମୋର ଖିଆ ହେବ। ତ ଭାଇ ଭଉଣୀମାନେ ଯିଏ ବି ମୋତେ ଦେଖୁଛନ୍ତି, ଆମ ଘରେ ଗୁଡୁ ଆଉ ବାପା, ମୋ ଝିଅ, ସେମାନଙ୍କ ପାଇଁ ନନଭେଜ୍ ହେବ। ଶେଉଳ ମାଛ ଯେଉଁ ଆମର ରଖା ହେଇଥିଲା, ସେଇଟା ଟିକେ ବଳିଛି, ଶେଉଳ ମାଛ ତରକାରୀ କରି ଖାଇବେ। କିନ୍ତୁ ମୋର ହେଉଛି ରାତିର ଟିକେ ତଡ଼କା ଥିଲା, ଏଇଟା ହେଉଛି ତଡ଼କା, ଅଳ୍ପ ଟିକେ ତଡ଼କା ଆଉ ତରକାରୀ ଯେଉଁଟା କାଳିଆ ପାଖରୁ ରଖିଲି ସେଇଟା। ଖାଇବ? ଆଜିକାଲି ବାହାର ଜିନିଷ ଖାଇବାକୁ ଡର ଲାଗିଲାଣି। ଏଇଟା ରାଗ ଧନ। ତୁ ପାଗଳ? ଇଏ ଗୋଟେ ପିଲା ପାଗଳଙ୍କ ଭଳିଆ କୋଉଠି ଯାଇ ପଇସା। ଆମର ଗୁଡ଼ିର ସୂତା ଟାଣିଲାଣି, ଲାଖି ଯାଇଛି ଭାଇ ଆମ ଛାତ ଉପରେ। ଗୁଡ଼ି ସେ ଯୁଆଡ଼େ ଯାଉଛି ଯାଉ, ତୁ ଆଡ଼କୁ ଆସେ, ବେକ ଫେକର ଲାଗିବ, ଲୋକଙ୍କର ଲାଗୁଛି। ଉଁ ହୁଁ ହୁଁ ନର୍ମାଲ ସୂତା। ଗୁଡୁ ଆମର କାହା ଗୁଡ଼ିକି ଗୋଟେ କାଟିଦେଲା। ଭାଇ, ଆଜିକାଲି ଏତେ ମନା କଲା ପରେ ବି ଯଦି ଲୋକମାନଙ୍କ ଜୀବନ ହାନି ହେଉଛି ଗୁଡ଼ି ଉଡ଼େଇକି। ତା ଗୁଡ଼ି କୁଆଡ଼େ ପଳେଇଥିବ।
ଏ ଜଇନା ବାଜିଆ ଉଡ଼ଉଥିବେ କି କ'ଣ? ସେ ବାଉସାଇରେ କିଏ ଉଡ଼ଉଥିବେ କି କ'ଣ? ସୁନିମୁନିର ସକାଳ କାମ ସବୁ ସରିକି ଖିଆପିଆ ସରିଲା। ଭାଇ ମୋତେ କହିଲାଣି ଆଈ ଘରକୁ ନେଇକି ଚାଲ। ଏବେ ଆମେ ଚାଲିଲୁ ସାନ ବୋଉର ଘରକୁ ଦୁଇ ଜଣ ଯାକ। ତାକୁ ସେଇଠି ଛାଡ଼ିଦେବି, ଆସିବି, ତାପରେ ଆମର ରୋଷେଇ ହେବ ନାଇଁ? ହଁ, ଡେଲି ଡେଲି ତୋର ଅଭ୍ୟାସ ହେଇଗଲାଣି ଧନ, ଡେଲି କହୁଛୁ ଆଈ ଘରକୁ ଯିବା। ବିଲେଇକି ଦେଖୁଛୁ ଟି କ'ଣ ହଉଛନ୍ତି ମୂଷା।
ରାମ୍ପୁଡ଼ି ଦବ ପ୍ୟାଣ୍ଟକୁ।
ଏପଟେ ଆମର ଲାଣ୍ଡୁ ବସି ଚୁଲିରେ ଆମର ରୋଷେଇ କରୁଛି କୋବି।
ନା, କହିବେନି, କହିବିନି, କହିବେନି।
ତୋତେ କିଏ କ'ଣ କହିଲା? ପୂଜା ଆଣ୍ଟି କହିଲା ନା ଆଈ କହିଲା ନା କିଏ କହିଲା?
ପୂଜା ଆଣ୍ଟି, ଦିଟା ଆଗ।
ଦି ଜଣ ଯାକ କହିଛନ୍ତି ବାଡେଇଆ ଆଉ।
ଦିଟା ଜାଗାରେ ପୁରା ଏବେ ତିନିଟା।
ତତେ କ'ଣ କହିଲେ? ଆସିଲୁ ଟିକେ, ଆସବା ଟିକେ ଆସବା। ସୁନି ମୁନି ତାର ଏଇଠି ରହିଲା, ମୁଁ ଚାଲିଲି ଏବେ ଘରକୁ ଆମର। ବାଏ ଧନ, ଆଉ ଟିକେ ପରେ ଆସିବି ହେଲା, ଗାଧେଇବି ଯାଇକି। ଚାଲିଲି ମୁଁ ଯାଏ, ମୁଁ ଦିଟା ଖାଇ ଦେଇଛି, ଶୋଇ ପଡ଼ିବି ଯାଉଛି। ତ ଏବେ ଚାଲିଛି ମାଘ ମାସ, ଆଉ ଟିକେ ଦୂରରୁ ଶୁଭୁଛି ଚକୁଳିଆ ପଣ୍ଡା ଡାକ ଦେଲେଣି। ତ ଏପଟେ କ'ଣ ହୁଏ ନା, ଆମର ମାଘ ମାସ, କାର୍ତ୍ତିକ ମାସ, ମାର୍ଗଶିର ମାସ, ଏଇସବୁ ବୈଶାଖ ମାସରେ ବି ଚକୁଳିଆ ପଣ୍ଡା ମାନେ ଆସନ୍ତି। ଚକୁଳିଆ ପଣ୍ଡା ଟ୍ରାଡ଼ିସନଟା ବହୁତ ପୁରୁଣା। ତ ଶୁଭୁଛି ତ ସେପଟେ, ଦେଖାଯାଉ କ'ଣ ହେଉଛି। ଆଉ ମୁଁ ଏଇଠି ଚାଉଳ, ଆଳୁ ଆଉ ସାରୁ ଧରିକି ବସିଛି, ଆସିଲେ ଏଇଟା ଦିଆହବ। ଦେଖାଯାଉ କେତେବେଳେ ଆସୁଛନ୍ତି। ତ ଏଇଠି ଯେହେତୁ ମୁଁ ବସିକି ଚକୁଳିଆ ପଣ୍ଡା ନନାଙ୍କୁ ମୁଁ ୱେଟ୍ କରିଥିଲି, ତ ଭାବିଲି ଗୋଟେ ଦୁଇଟା ଭିଡ଼ିଓ କ୍ଲିପ୍ ନେଇଯିବା ଏଇ ଦୃଶ୍ୟର। ଏଇଠି ଆମ ଘର ଆଗରେ ଲୋକ ସବୁ ଧାନ ଏମିତି ପକେଇଛନ୍ତି, ରୋଡ଼ ଉପରେ ପକେଇକି ସେମାନେ ସବୁ ଚାଷବାସ କରୁଛନ୍ତି। ତ ଏଇ ପ୍ରୋସେସ୍ରେ ସେମାନେ ଧାନ ବାହାର କରୁଛନ୍ତି। ଏ ପ୍ରୋସେସ୍ଟାକୁ କ'ଣ କୁହାହେବ ଏକ୍ଜାକ୍ଟଲି ମୁଁ ଜାଣିନି। ତ ମୋତେ ଏ ଦୃଶ୍ୟଟା ବହୁତ ସୁନ୍ଦର ଲାଗିଲା, ଯେଉଁଟା ପୁରା ଟିପିକାଲ ଗାଁର ଦୃଶ୍ୟ ଅଛି, ସେଇଥିପାଇଁ ମୁଁ ୟାର ଭିଡ଼ିଓ କ୍ଲିପ୍ କିଛି ନେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ତ ଦେଖନ୍ତୁ, ଜଣେ ଏପଟେ ଧାନଟାକୁ କେମିତି ମୁଣ୍ଡେଇ ମୁଣ୍ଡେଇ ନେଇକି ଆସୁଛି। ଏଇଟା ବି ଗୋଟେ ଟିପିକାଲ ଗାଁର ଦୃଶ୍ୟ ଅଛି। ଆଶା କରୁଛି ମୋ ସହିତ ଆପଣମାନେ ବି ଏନ୍ଜୟ କରୁଥିବେ ଏଇସବୁ ସିନ୍ ଗୁଡ଼ାକ।
ଯିଏ ଯାହା ଦେବ ଆଉ ଯିଏ ଯାହା ଦେଇଥିବ ଧରମ ଦାଣ୍ଡରେ, ବାବୁ ଦାତା ଘର ଝିଅ ଥିବ ମଙ୍ଗଳରେ, ପୁରୀ କ୍ଷେତ୍ର ଭାଇ ନନା ଯିବେ କଣ ଫେରି।
ଚକୁଳିଆ ନନାଙ୍କୁ ଦିଆ ହେଇଗଲା। ବେଶ, ମୋ ତାଟିଆରେ ଏତିକି ଚାଉଳ ଲାଗିଯାଇଛି, ଏଇଠି ପକେଇଦେବା, କାଉ ଫାଉ ଚଢ଼େଇ ଫଢ଼େଇ ଖାଇଦେବେ ଏଇଠି। ଚାଲିଲି ଏବେ ଘରକୁ। ଦେଖିବା ଆମର ଗୁଡୁ କ'ଣ ରୋଷେଇବାସ ଷ୍ଟାର୍ଟ କଲାଣି। ଶେଉଳ ମାଛ କିଛି ବଳି ଯାଇଥିଲା, ଶେଉଳ ମାଛର ତରକାରୀ କରିଥିବ ବୋଧେ। ଆଉ ଆଜି ଆମର ରୋଷେଇ କରୁଛି ମାଛଟା ଚୁଲିରେ, ସବୁବେଳେ ଭାତଟା ହୁଏ। ଏଇଠି 4-5 ପିସ୍ କ'ଣ ମାଛ ଅଛି, ଭଜା ହେଇ ଥୁଆ ହେଇଛି, ମସଲା ମସଲି ସବୁ ବଟା ବଟି ହେଇ ଥୁଆ ହେଇଛି। ଶେଉଳ ମାଛର ତରକାରୀ ହେବ। ଏପଟେ ବସିଛି ଆମର ଭାତ, ଆଉ ଏଇଠି ଆମର ଆଳୁ ବି କଟାକଟି ହେଇ ଥୁଆ ହେଇଯାଇଛି। ଏବେ ଆମର ଚାଲିଛି ଆଳୁ ଭଜା। ଆଳୁରେ ଟିକେ ଲୁଣ ପଡ଼ିକି ଭଜା ହେବ। ତ ଏବେ ଆମର ମାଛ ଫାଛ ପଡ଼ିକି ତରକାରୀଟା ଘୋଡ଼ା ହେଇଗଲା, ଫୁଟିଗଲେ ଝୋଳ ହେଇଯିବ। ଆଉ ମାଛ ଝୋଳ, ଶେଉଳ ମାଛ ଝୋଳ 4 ପିସ୍ 5 ପିସ୍ ଖଣ୍ଡେ ବଞ୍ଚିକି ଥିଲା ଲାଷ୍ଟ ଟାଇମ୍ ଯେଉଁ ଆସିଥିଲା, ରୋଷେଇ ହେଇଥିଲା, ଭଜା ମାଛ ଖାଇଥିଲେ, ତା ସହିତ ଆଉ 4-5 ପିସ୍ ଥିଲା, ଆଜି ତରକାରୀ କରି ଖାଇଦେବେ, ସରିଲା। ଆଉ ସୁନିମୁନ ଯାଇଥିଲା ଦାଦାଙ୍କ ଘରକୁ, ଯାଉଛି ବି ନେଇକି ଆସେ ତାକୁ, ଗାଧେଇବ ଖାଇବ। ସୁନିମୁନ ଆସେ ଯିବା, ବାଥିଂ କରିବୁ। ହଉ ବାଡେଇଆ ପୂଜା ଆଣ୍ଟି ଆସେ, ଆ ଯିବା।
ଆରେ ପାଣି ଢାଳିଲ।
ହୁଁ।
ପାଣି।
କିଏ ପୂଜା ଆଣ୍ଟି ପାଣି ପକେଇଥିଲା? ହଉ ବାଡେଇଆ, ଆ ଯିବା, ଆମର ବାଥିଂ କରିଦେବୁ। ଆ।
ଗାଧେଇଛି।
ଆ ବା।
ଗାଧେଇଛି।
ସାନ ବୋଉ ଏଇଠି ମଣ୍ଡ ତିଆରି କଲେ ଲୁଗାରେ ଦେବେ ବୋଲି, ଦେଖିବା କେମିତି କ'ଣ ଦଉଛନ୍ତି। ଶାଗୁ ମଣ୍ଡ ଏଇଟା, ଶାଗୁଟାକୁ ପାଣିଆ ପାଣିଆ ହେଇକି ହେଇଛି, ପୁରା ପାଣିଆ ପାଣିଆ କରି ସିଝେଇ ଦେଇଛ ନୁହଁ? ଏଇଟା ଏବେ ଶାଗୁଟା ପୁରା ପାଣିଆ ପାଣିଆ ହେଇକି ହେଇଥିଲା, ଶାଗୁଟା ଏବେ ଛଣା ହେଇଗଲା। ଅନନ୍ତ ଗୋଟେ ଗାମୁଛା ଆଣିଲା ପୁରୀରୁ, ଏ ଯୋଉ କ'ଣ ସେଇଟା କଟନର ଖାଲି ସବୁ ମିଳେ ସେଇଠି, ବଢିଆ ଗାମୁଛା ଗୋଟେ କଟନ।
ଗାମୁଛା ବଢିଆ ଲାଗେ ନା, ଚଉଦା ଚଉଦା ପଡେ। ଆମର ଗୋଟେ ପାଢ଼ୀ ଥିଲା। ବ୍ଲାଉଜଟା ମୁଁ ତିଆରି କରିନି, ଗୋଟେ ବ୍ଲାଉଜଟା ପଡ଼ିଛି, ମୁଁ ତିଆରି କରିନି। ଭାତ ସଇଲେ?
ହୁଁ, ଭାତ ସରିଲାଣି। ଗୁଡ଼ୁ ସେ 5-6 ପିସ୍ ଖଣ୍ଡେ ଶେଉଳ ଥିଲା, ସେ ଝୋଳ କରୁଥିଲା। ଯାଇ ଝୋଳ ନେଇ ଆସି ଗାଧେଇ ପଡ଼ିଲେ ଖାଇବ। ଏବେ ଏଇଟା ମଣ୍ଡରେ ଦିଆ ହେଇଗଲା, ଶାଢ଼ୀଟା ଶୁଖା ହବ ଆପରେ ନାଇଁ?
ଦିନରୁ ମାଛ ଶାନ୍ତି।
ଏଇଟା ହେଉଛି ନାଚୁରାଲ ମଣ୍ଡ, କିଣିକି କରିବା ଅପେକ୍ଷା ଏମିତି ଶାଗୁ କରିଦେବ, ଇଏ ପୁରା ଖଡ଼ ଖଡ଼ ହେଇକି ରହିଲା। ଆଉ କ'ଣ ସବୁ ଏବେ ଚାଲିଲେ ଛାତ ଉପରକୁ ଲୁଗା ଶୁଖେଇକୁ। ଏ ଧନ ପଡ଼ିବୁ ଧନ।
ମୁଁ ଏକୁଟିଆ ଫାଷ୍ଟ।
ଇରେ ତୁ ଫାଷ୍ଟ ହେଇଯାଇଛୁ। ଲୁଗା ଆମର ଶୁଖା ହବ।
ସିଧା ପଟ ରଖି, ସିଧା ପଟ ଉପରକୁ ରଖିବି, କାରଣ ଅଳିଆ ଲାଗିଲେ ଜଣା ପଡ଼ିବ, ଧରା ପଡ଼ିଯିବ। ଗଲା, ବଢିଆ ହେଇଛି ପୁରା।
ହେଲା ଆଉ କଣ, ସାଙ୍ଘାତିକିଆ ମଣ୍ଡ ଦିଆ ଲୁଗା ଶୁଖା ଆଉ।
ଏଇଟା ଟିକେ ସାଇଜ୍ କରିଦେ, ସାଙ୍ଗେ ସାଙ୍ଗେ ଲାଗିଯିବ ଟି।
କରୁନୁ।
ଧରି ପକେଇଲେ ମା ପୂଜା, ପଡୁ ପଡୁ ଧରି ପକେଇଲେ ସେଇଟା ଟିକେ।
ସେଇଟା ହେଇଯିବ।
ଆଉ
ହୁଁ ହୁଁ ହୁଁ
ସେଇଟା ହେଇଯିବ ପୁରା।
ସପଟାଇ ପାରିକି ନହେଲେ ପକେଇ ଦେଇଥିଲେ ବି ହେଇଥାନ୍ତା। ଦେଖିଲେ କେମିତି ହାତକୁ ଲାଗୁଛି, ଦେଖିବା। କାଇଁ ଜଣା ପଡୁନି ତ।
ପାଣି ଅଛି, ଅଠା ଅଛି ନା।
ହୁଁ, ଆଜି ବା ଧନ ଏଥର ଦୌଡ଼ିଆ। ଆଇ କେମିତି ଲୁଗା ଫୁଗା ଶୁଖେଇଲା ଦେଖିଲୁ ଟି? ଚାଲ ଏଥର ଯିବା ଗାଧେଇକି ଖାଇବା।
ପୂଜା ଆଣ୍ଟି।
ପୂଜା ଆଣ୍ଟି ତାର ଗଲାଣି, କାମ କରିବ ପୂଜା ଆଣ୍ଟି, ଶୋଇବ। ଚାଲ।
ଖାଇ।
ଖାଇବୁ, ଗାଧେଇ ଖାଇବୁ। ସୁନି ମନକୁ ଭାଇ ମଜା ଲାଗୁଛି ଦାଣ୍ଡରେ, ରାସ୍ତାରେ ଯୋଉ ସବୁ ପଡ଼ିଛି ଧାନ ଫାନ, ମ୍ୟାଡ଼ାମକୁ ଚାଲି ଚାଲି ଯିବାକୁ ଭାରି ଭଲ ଲାଗୁଛି।
ତ ଏବେ ଆମର ଲଞ୍ଚ ରେଡ଼ି, ଯେଉଁଟାକି ଅଛି ଉଷୁନା ଭାତ। ଉଷୁନା ଭାତ ସହିତ ଏଇଠି ଅଛି ଶେଉଳ ମାଛର ତରକାରୀ। ଆଉ ସୁନି ମୁନି ଏବେ ଗାଧେଇ ପାଧେଇକି ରେଡ଼ି। ସାନ ବୋଉ ଘରୁ ଆସିକି ଗାଧେଇ ପାଧେଇ ରେଡ଼ି। ଗୁଡୁ ତାର ଏପଟେ ଖାଉଛି। ବାପା ତାଙ୍କର ବାହାରେ ଅଛନ୍ତି। ଏଇଠି ଗାଧେଇବେ ବୋଲି ବାପା ଯାଉଛନ୍ତି। ସୁନି ମୁନି ରହିଲା ଏଇଠି, ଏପଟେ ଗୁଡୁ ତାର ଖାଉଛି। ସମସ୍ତଙ୍କ ଅପଡେଟ୍ ରହିଲା। ଏବେ ଚାଲନ୍ତୁ, ସୁନି ମୁନି ଏବେ ଖାଇବ।
ଆଉ ମମି ଏଇଠି?
ସୁନି ମୁନି ପାଇଁ ଭାତଟା ମୁଁ ଟିକେ ଚକଟି ଦଉଛି।
ଚକଟି ଦବୁ ଭଲସେ, ହେଲା? ଟିକେ ଟିକେ ପକା, ଏତେ ଜୋରେ ପକାନା। ସେଗୁଡ଼ା ଭଲ ନୁହଁ। ସେଗୁଡ଼ା ଭଲ ନୁହଁ। ନାଇଁ, ତଳେ ପକଉନ।
ଥାଉ ର, ଏଠିକା ଫେସ୍ ଦେଖ। କେମିତି ଲାଗୁଛି ଧନ?
ଭଲ ଲାଗୁଛି।
ଫିସ୍ ନେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ରଖୁଛି। ଆମର ଖାଇବା ପିଇବା ଏଇଠି ସବୁ ଚାଲିଛି ସମସ୍ତଙ୍କର, ସୁନିମୁନର, ଗୁଡୁର ଖାଇବା ପିଇବା ସହିତ ଆଜିର ବ୍ଲଗ୍ଟା ଏଇଠି ରଖୁଛି।
ମାଉସୀ ଖାଇବା?
ଓକେ। ତ କରେଣ୍ଟ ଆମର ଏଇପଟେ ନାହିଁ ବର୍ତ୍ତମାନ, କେତେବେଳେ ଆସିବ ସେଇଟା ବି ମୁଁ ଜାଣିନି। ତ ପ୍ରଚାର ଗାଡ଼ି ଆସିଥିଲା କ'ଣ 3ଟା ବେଳେ ଆସିବ ବୋଲି, ସେଇଟା ମୋତେ ଜଣା ନାହିଁ। ମୋ ସାଙ୍ଗ ମୋତେ କହୁଥିଲା ହ୍ୱାଟ୍ସଆପ୍ରେ। ବାସ୍, ଆଜିର ଭିଡ଼ିଓଟା ଏଇଠି ରଖୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓଟା। ମୋ ଡେ ଟୁ ଡେ ଲାଇଫ୍ରେ ଯାହା ସବୁ ଯେମିତି ଚାଲିଛି ଗାଁରେ ବର୍ତ୍ତମାନ, ସେସବୁ ଭିଡ଼ିଓ ମୁଁ ପୋଷ୍ଟ କରୁଛି। ଆଉ ଗୋଟେ ଜିନିଷ, ଆପଣ ଭିଡ଼ିଓକୁ ଏଣ୍ଡ କରିକି ଯିବା ପୂର୍ବରୁ ଲାଇକ୍ଟେ କରିଦେବେ, ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ଆମେ ରହୁଛୁ।
Bye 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 Bye.
ନମସ୍କାର, ଜୟ Jagannath. Love you all guys.
ନମସ୍କାର, ଜୟ ଜଗନ୍ନାଥ, bye bye.
Bye bye. ଆସ ଆସ, ଖାଇଦିଅ ଖାଇଦିଅ।
ଟାଟା। ଆଉ କିଛି କହିବନି।
ଓକେ, ଫିସ୍ ଟିକେ ଖାଇଦିଅ।